2 ବର୍ଷ ପରେ ପୁଣି ଭାରତ ପାକିସ୍ତାନ କ୍ରିକେଟ ମହାସମର। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଥିପାଇଁ ଏହି ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। କ୍ରୀଡ଼ାପ୍ରେମୀଙ୍କଠୁ ଆରମ୍ଭ କରି ଦେଶବାସୀଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିଛି। ଭାରତର ବିଜୟ କାମନା କରି ଉତ୍ତରପ୍ରଦେଶ ମୁରାଦାବାଦରେ ହୋମଯଜ୍ଞ କରିଛନ୍ତି କ୍ରୀଡ଼ାପ୍ରେମୀ। ବିରାଟ ବିଜୟ ପାଇଁ କରାଯାଇଛି ପ୍ରାର୍ଥନା। ଭାରତ ପାକିସ୍ତାନ ମଧ୍ୟରେ ହେବ ଟକ୍କର। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କର ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଅବସରରେ ଇନ୍ଦୋରର ଖଲାସା ଷ୍ଟାଡିୟମରେ ପ୍ରସ୍ତୁତ କରାଯାଇଛି ଏକ ସୁନ୍ଦର ରଙ୍ଗୋଲି ଆର୍ଟ। ଅନ୍ତର୍ଜାତୀୟ ରଙ୍ଗୋଲି ଆର୍ଟିଷ୍ଟ ଶିଖା ଶର୍ମା ପ୍ରସ୍ତୁତ କରିଛନ୍ତି ବିଶ୍ୱର ସବୁଠୁ ବଡ଼ ରଙ୍ଗୋଲି। 7700 ବର୍ଗଫୁଟରେ ପ୍ରସ୍ତୁତ ଏହି ରଙ୍ଗୋଲିରେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ସହିତ ଦର୍ଶାଯାଇଛି। ଏହାକୁ ତିଆରି କରିବାରେ ଲାଗିଥିଲା 45 ଘଣ୍ଟାରୁ ଅଧିକ ସମୟ, ଯେଉଁଥିରେ ବ୍ୟବହାର ହୋଇଛି 3 କ୍ୱିଣ୍ଟାଲରୁ ଅଧିକ ରଙ୍ଗ। ବିଜେପିର ଜାତୀୟ ମହାସଚିବ କୈଳାସ ବିଜୟବର୍ଗୀୟ ଷ୍ଟାଡିୟମରେ ପହଞ୍ଚି ଏହାର ନିର୍ମାଣରେ କରି ଲାଗିଥିବା ପିଲାଙ୍କୁ ଉତ୍ସାହିତ କରିଥିଲେ। ଖୁବ୍ ଶୀଘ୍ର ଏହାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହୋଇପାରେ।
धारा 370 हटाई या आपके तीन तलाक का बिल या गरीबों के लिए अनाज फ्री बांटना, पर उसी श्रृंखला में ये एक बहुत बड़ा वैक्सीनेशन का कार्यक्रम है। विश्व के इतिहास में इतना बड़ा वैक्सीनेशन उनके नेतृत्व में पहली बार हुआ। उसमें हमारे चिकित्सक, पैरामेडिकल स्टाफ, इन सब की जो भूमिका और विशेषकर सामाजिक संगठनों की बहुत अच्छी भूमिका थी। और इसमें कल प्रधानमंत्री ने बड़ा अच्छा बोला, बोले यही है न्यू इंडिया।
ବୁଲେଟିନ୍ ସମୟ ଏକ ବ୍ରେକ୍ର।
ମମିତା ମେହେର ମର୍ଡର ମାମଲାରେ ଚାଲିଛି ପୋଲିସର ତଦନ୍ତ। ଏପଟେ ଗ୍ରାଉଣ୍ଡକୁ ଯାଇ ସରଜମିନ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ହତ୍ୟାର ଶିକାର ମମିତାଙ୍କ ପରିବାରକୁ ଭେଟିଛନ୍ତି। ମମିତାଙ୍କ ବାପା କହିଛନ୍ତି, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଏଥିସହ ମହାଲିଙ୍ଗ ଷ୍ଟାଡିୟମରୁ ବାହାରିଥିବା ମୃତଦେହ ସ୍ଥଳ ବୁଲି ଦେଖିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଏହାରି ଭିତରେ Sunshine College ladies hostel room number 20କୁ ନେଇ ଚାଲିଛି ଚର୍ଚ୍ଚା। ହତ୍ୟା ଦିନ ପ୍ରମାଣ ନଷ୍ଟ କରିବା ପାଇଁ ସେହି ରୁମ୍କୁ ଅଭିଯୁକ୍ତ ଗୋବିନ୍ଦ ଯାଇଥିବା କୁହାଯାଉଛି। ରାଜଧାନୀରେ ମହାଲିଙ୍ଗ ମହାଗର୍ଜନ। ମମିତାଙ୍କୁ ନ୍ୟାୟ ଦାବିରେ ତାତିଲେ ବିରୋଧୀ। ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ରାଜଧାନୀରେ ବିଜେପି ମହିଳା ମୋର୍ଚ୍ଚା କରିଛି କୋକେଇ ଶୋଭାଯାତ୍ରା। ଶିଶୁ ଭବନ ପାଖରେ ଶୋଭାଯାତ୍ରାକୁ ଅଟକାଇଥିଲା ପୋଲିସ। ଆନ୍ଦୋଳନକାରୀମାନେ ପୋଲିସ କର୍ଡନ ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ସେପଟେ କଂଗ୍ରେସ ପ୍ରେସମିଟ୍ କରି କହିଛି, ଅତୀତରେ ମହାଲିଙ୍ଗ କଲେଜରେ ଅନେକ ଦୁର୍ନୀତି ହୋଇଥିଲା। ସେତେବେଳେ ମଧ୍ୟ କଲେଜ ସଭାପତି ଗୋବିନ୍ଦ ସାହୁ ଓ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ସମ୍ପର୍କର ଖୁଲାସା ହୋଇଥିଲା। ଏବେ ମମିତା ମର୍ଡର ମାମଲାରେ ମନ୍ତ୍ରୀଙ୍କ ଲିଙ୍କ ଆସିଥିବାରୁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା 26ରେ କଂଗ୍ରେସ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ଲିଙ୍କରେ ବଦନାମ ହୋଇଛି ବର୍ଦ୍ଦି। ଖାକିରେ ଲାଗିଛି କଳଙ୍କର ଛିଟା। ପୋଲିସକୁ ବାନ୍ଧିଲା ପୋଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଛି ପାତ୍ରପଡ଼ା ହୋଟେଲ ସାଉଥ ସିଟିର ଗୁମର। ହୋଟେଲ ବାରକୁ ଲିଜ୍ରେ ନେଇଛି। କୋଭିଡ ନିୟମ ଭାଙ୍ଗିବା ଓ ହୋଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଡିସିପି କହିଛନ୍ତି, ଏହି ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖଲିକୋଟ ଖଜାପଲ୍ଲୀରେ ନିଶା ବେପାରୀ ଘରୁ ନଗଦ 75 ଲକ୍ଷ ଟଙ୍କା ଓ 8.5 କିଲୋ ସୁନା ମିଳିବା ଘଟଣାର ତଦନ୍ତ ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଗଞ୍ଜାମ ପୋଲିସ। କେଉଁଠୁ ଆସିଲା ଏତେ ଟଙ୍କା ଓ ସୁନା? ଘରେ କାହିଁକି ରଖିଥିଲେ? ଗଞ୍ଜେଇ ବେପାର ପଛରେ ଆଉ କାହାର ରହିଛି ସମ୍ପୃକ୍ତି? କୁଆଡ଼େ ଲମ୍ବିଛି ରଜନୀକାନ୍ତଙ୍କ ନିଶା କାରବାରର ଚେର? ଗିରଫ ରଜନୀକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଏସବୁର ଖୋଳତାଡ଼ କରିବ ପୋଲିସ। ଏଥିସହ ରଜନୀକାନ୍ତର 6ଟି ଆକାଉଣ୍ଟ ଠାବ ହୋଇଛି। ରଜନୀକାନ୍ତଙ୍କ କେତେ ସମ୍ପତ୍ତି ରହିଛି ତାହାର ଆକଳନ ପାଇଁ ଖଲିକୋଟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ ଭୁବନେଶ୍ୱର ଗୋଟିଏ ଟିମ୍ ଯାଇଥିବା ବେଳେ ଗଞ୍ଜେଇ କାରବାରର ତଦନ୍ତ ପାଇଁ କନ୍ଧମାଳ ଏସ୍ପିଙ୍କୁ କୁହାଯାଇଛି। ଏଥିସହ ଏସ୍ଟିଏଫ୍ର ସହାୟତା ଲୋଡ଼ିଛି ଗଞ୍ଜାମ ପୋଲିସ। ବାଲେଶ୍ୱର।
ଆଜି ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ତେବେ ସବୁଠି ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳିଛି, ଉତ୍କଣ୍ଠା ରହିବ ଦେଖିବାକୁ ମିଳିଛି। ରାଉରକେଲା ଯିବା ସିଧାସଳଖ ଶୁଭମ ପାଖକୁ। ଶୁଭମ, କ'ଣ ରହିଛି ପ୍ରତିକ୍ରିୟା ରାଉରକେଲାରେ?
ଦେଖନ୍ତୁ ଲକ୍ଷ୍ମୀ, ଆଜିର ଯୋଉ ମ୍ୟାଚ୍ ରହିଛି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ଏବଂ କହିପାରିବା କି କ୍ରୀଡ଼ା ପ୍ରେମୀଠୁ ଆରମ୍ଭ କରି ଏ ଯୋଉ ଟି20 ବିଶ୍ୱକପ୍ ହେଉଛି ତାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ କହିପାରିବା ଆଉ କିଛି ସମୟ ମଧ୍ୟ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହର ଯୋଉ ଡିଏଭି ପଡ଼ିଆ, ଡିଏଭି ପଡ଼ିଆରେ ଆପଣ ଦେଖିପାରୁଥିବେ ସିନିୟରଠୁ ଏବଂ ଜୁନିୟର ମଧ୍ୟ ଆରମ୍ଭ କରି ସମସ୍ତେ ଚାହିଁ ବସିଛନ୍ତି ଆଉ କିଛି ମଧ୍ୟ ଯୋଉ ଖେଳ ଯୋଉ ଆରମ୍ଭ ହେବ ତାହାକୁ କିଭଳି ଭାରତର କିଭଳି ପ୍ରଦର୍ଶନ ରହିବ ଏବଂ କହିପାରିବେ ଯୋଉ ଭାରତ ପାକିସ୍ତାନ ଯୋଉ ମ୍ୟାଚଟି ରହିଛି ତ କାଣ୍ଟେ କି ଟକ୍କର ବରାବର ହେବ। କେମିତି ଦେଖୁଛନ୍ତି ଆପଣ ଏଇ ଯୋଉ ଆଜିର ମ୍ୟାଚ୍, କଣ ଆପଣ ଜଣେ ଖେଳାଳି କେମିତି ଦେଖୁଛନ୍ତି?
ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ ତାମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଆମେ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଯେମିତି ଅତୀତରୁ ରହିଆସିଛି ଇତିହାସ ଯେ ୱାର୍ଲଡ କପ୍ ବିଶ୍ୱକପ୍ରେ କେବେ ହାରିନି ଭାରତ ପାକିସ୍ତାନଠୁ, ଆଶା କରୁଛୁ ଯେ ଏଥର ବି ସେଇଆ ହିଁ ହେବ।
ଆପଣ କଣ କହିବେ? ଦେଖନ୍ତୁ ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଆପଣ ଜଣେ ଯୁବ କ୍ରିକେଟର ଗୋଟେ ଖେଳ ଖେଳୁଛନ୍ତି, କିଭଳି ଦେଖୁଛନ୍ତି?
ଆଜି ଇଣ୍ଡିଆ ଜିତିବ, ଆଉ ସବୁବେଳେ ଜିତିକି ଆସୁଛି, ଇଣ୍ଡିଆ ହିଁ ଜିତିବ।
ଆପଣ କଣ କହିବେ, ଆପଣଙ୍କ ପ୍ରିୟ ଖେଳାଳି ଆଜି ମାନେ କେମିତି କଣ କେମିତି ରହିବ, ଇଣ୍ଡିଆର ଷ୍ଟ୍ରାଟେଜି କଣ ରହିବ ଆଶା ରଖୁଛନ୍ତି?
ଇଣ୍ଡିଆର ଷ୍ଟ୍ରାଟେଜି ଭାବୁଛି ଯେ ଆଜି ପିଚ୍ ଦେଖିକି ଖେଳିବ ଆଉ ମୋତେ ମୋର ବିରାଟ କୋହଲି ଆଜି ଯେମିତି ବି ପରଫର୍ମ କଲେ ଟିମ୍ ଜିତିବ।
ଭାରତକୁ ଜିତିବା ପାଇଁ ହେଲେ କୋଉ କୋଉ ରଣନୀତି ଆପଣେଇବେ ବୋଲି ଆପଣ ଆଶା ରଖିଛନ୍ତି, କିଭଳି?
ଫାଷ୍ଟ ପାୱାର ପ୍ଲେରେ ରନ୍ କରିବାକୁ ପଡ଼ିବ, ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ଫାଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଉପରେ ବେଶୀ, ତାପରେ ମିଡ଼ିଲ୍ ଓଭର ତାଙ୍କେ ମାନେ ରନ୍ କଲେ ଆଉ ତାପରେ ବୋଲିଂ ସେ ଭଲ ହେଲେ ଇଣ୍ଡିଆ ଜିତିପାରିବ।
ଦେଖନ୍ତୁ ଗୋଟେ ଇତିହାସ ରହି ଆସିଛି, ଭାରତ ଟି20 ଭାରତ ଜିତି ମଧ୍ୟ ଆସିଛି। ଆଜି ଗୋଟେ ପ୍ରକାର କହିବାକୁ ଗଲେ ମ୍ୟାଚ୍ ମଧ୍ୟ ରହିଛି। ଆପଣ ଜଣେ କ୍ରୀଡ଼ାବିତ କିଭଳି ଦେଖୁଛନ୍ତି?
ଇଣ୍ଡିଆ ପାକିସ୍ତାନକୁ ଏନି ଟାଇମ୍ ୱାର୍ଲଡ କପ୍ରେ ହରେଇଛି, ଆଉ ଏବେର ଟାଇମ୍ରେ ଦେଖିବାକୁ ଗଲେ ଲାଷ୍ଟ ୱାର୍ମ ଅପ୍ ମ୍ୟାଚ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆ ଯେମିତି ତାକୁ ପରାସ୍ତ କରିଛି, ସେଇ ହିସାବରେ ଲାଗୁଛି ଇଣ୍ଡିଆ ଆହୁରି ବେଟର୍ ଷ୍ଟ୍ରଙ୍ଗ ଅଛି। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ମୋତେ କିଛି ବେଶୀ ଟକ୍କର ହେଲା ଯେମିତି କିଛି ଏତେ ଲାଗୁନି, କିନ୍ତୁ ଯାହା ବି ହେବ ବେଷ୍ଟ ହେବ।
ଆପଣ କଣ କହିବେ, ଆଜି ଯୋଉ ହାଇ ଭୋଲ୍ଟେଜ ମ୍ୟାଚ୍ ଏକ ଆଉ କିଛି ସମୟରେ ମଧ୍ୟ ଦୁବାଇରେ ମଧ୍ୟ ପଡ଼ିଆକୁ ଦୁଇ ଦଳ ଓହ୍ଲାଇବେ, କଣ ଆଶା ରଖିଛନ୍ତି ଆଉ ଇଣ୍ଡିଆର କିଭଳି ପ୍ରଦର୍ଶନ ରହିବ ବୋଲି?
ଦେଖନ୍ତୁ, ଓପନର ଆମର ସ୍କୋର ତ କରୁଛନ୍ତି ଏବେ, ସେ ତାଙ୍କ ଉପରେ ଟିକେ ଆମ ବର୍ଡନ ରହିବ, ତାପରେ ମିଡିଲ।